ଅତ୍ୟଧିକ ବର୍ଷା ଯୋଗୁଁ ବର୍ଷା ଜଳ ପିଲାମାନଙ୍କର ଅଣ୍ଡା ଝୋଳରେ ମିଶି ଯାଇଥିବାର କମ୍ପ୍ଲେନ୍ ଆସିଛି। ଭିଡ଼ିଓଟା ଭାଇରାଲ ହେବା ପରେ
ସାର୍, ଅଣ୍ଡା କଥା କିଛି କଥା ନାହିଁ ଯେ ସାର୍, ଏ ଯୋଉ ତରକାରୀଟା।
ସେଠି ଜଣେ ଭାଇ ଜଣେ ଆମର ପଚାରିବାର ଦେଖାଉଥିବ ଆପଣଙ୍କୁ, କାହିଁକି ଏମିତି ହେଲା ପଚାରୁଛନ୍ତି। ସେଥିରେ ତାଙ୍କର ଜଣେ କହୁଛନ୍ତି କି ଆମକୁ ଅଣ୍ଡା ମିଲ୍ ପାଇଁ 5 ଟଙ୍କା ମିଳୁଥିବା ବେଳେ ଆମକୁ ଅଣ୍ଡା 7 ଟଙ୍କାରେ କିଣିବା ପାଇଁ ପଡ଼ୁଛି। ତା ବ୍ୟତୀତ ମସଲା ଫସଲା କେଉଁଠୁ ଆଣିବୁ, ସେଥିପାଇଁ ସେମିତି କରିଦେଉଛନ୍ତି। ବାକି ସେଠିକାର ପିଲାମାନଙ୍କର କମ୍ପ୍ଲେନ୍ ଅଛି ଯେ ରିସେଣ୍ଟଲି କହୁଛନ୍ତି ସେମାନେ ଫେସବୁକ୍ ମାଧ୍ୟମରେ ଦେଖିଛନ୍ତି କି ତାଙ୍କର ଆମର ଯେଉଁ ଶିକ୍ଷାମନ୍ତ୍ରୀ ସେ କେଉଁ ସ୍କୁଲକୁ ବୁଲିବା ପାଇଁ ଯାଇଥିଲେ ଅଣ୍ଡା ଝୋଳ ଖାଇବା ପାଇଁ, ଆଉ ସେଠି ଭାରି ଟେଷ୍ଟି କରାହେଉଥିଲା ବା ବଢ଼ିଆ ଟେଷ୍ଟି ଦେଖାଯାଉଥିଲା। ତ ମନ୍ତ୍ରୀ କୁହନ୍ତୁ ଆମ ସ୍କୁଲକୁ ବାରମ୍ବାର ଭିଜିଟ୍ କରିବା ପାଇଁ ଆସିବେ, ଆଉ ଖାସ୍ କରି ଅଣ୍ଡା ବାର ଦିନ ଆସିବେ, ତେବେ ପିଲାମାନେ ଟିକେ ଖୁସି ହୁଅନ୍ତେ। ବାକି ମନ୍ତ୍ରୀଙ୍କର କହିବା କଥା, ଯଦି ଆମ ସରକାର 2047 ପର୍ଯ୍ୟନ୍ତ ରହିବ ତାହେଲେ ଆମେ ଯିବୁ, ନହେଲେ ଯିବୁନି। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ, ଭିଡ଼ିଓ କରିବାର ଅର୍ଥ ବୁଝନ୍ତୁ। ମୁଁ ଏହା ମାଧ୍ୟମରେ ସରକାରଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଆପଣ ଯେଉଁଠିକି ବୁଲିବା ପାଇଁ ଯାଉଛନ୍ତି, ସେଠି ଯେମିତି ଖାଇବା ପାଇଁ ଦିଆହେଉଛି, ଆପଣ ବାକି ସବୁ ଜାଗାରେ ଦେଖନ୍ତୁ ନା, ସିକ୍ରେଟଲି ଯାଆନ୍ତୁ। ଏମିତି ଟିମ୍ ନେଇକି କ୍ୟାମେରା ନେଇକି ଗଲେ ତ ଯିଏ ସିଏ ବନେଇଦେବ, ଆଉ ସମସ୍ତେ ଭାବିବେ ଆପଣ ଯିବା ଆଗରୁ ଇନଫର୍ମେସନ୍ ଦେଇଛନ୍ତି, ସେଥିପାଇଁ ଏମିତି ବନା ହେଇଛି। ହଠାତ୍ ଯାଇକି ପହଞ୍ଚନ୍ତୁ ଆଉ ଦେଖନ୍ତୁ ପିଲାମାନଙ୍କର ଖାଇବା କେମିତି ହେଇଛି। ଭିଡ଼ିଓଟାକୁ ସେୟାର କରିବେ। ଜୟ ଜଗନ୍ନାଥ।